କଳା ବାଘ ଛୁଆ ବଂଶବୃଦ୍ଧି ଉଦ୍ୟମକୁ ଝଟକା, ତଥାପି ଆଶା ଛାଡ଼ି ନାହାନ୍ତି କର୍ତ୍ତୃପକ୍ଷ। ଶେଷରେ ବର୍ଷା ରାଜାଙ୍କର ଆଉ ରାଜା ବର୍ଷାଙ୍କର ହେଲେ। ନାଟକୀୟ ଢଙ୍ଗରେ ହୋଇଛି ପୁନର୍ମିଳନ। ଏଥିସହିତ 3 ବର୍ଷ ଧରି ଚାଲିଥିବା କୋର୍ଟ ଲଢ଼େଇ ନେଇଛି ହାପି ଟ୍ୱିଷ୍ଟ। ଆଜି ଭୁବନେଶ୍ୱରରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ରାଜଶ୍ରୀ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ବର୍ଷା ସୋନିଙ୍କ ମଧ୍ୟରେ ବୁଝାମଣା ହୋଇଛି।
ମିଆଁ ବିବି ଏକାଠି, ବାଦ ପଡ଼ିଲେ କାଜି। 3 ବର୍ଷ ଧରି ଜନମାନସକୁ ତାବ୍ଦା କରିଦେଇଥିବା ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲା ନେଇଛି ହାପି ଟ୍ୱିଷ୍ଟ। ଏକାଠି ହୋଇଛନ୍ତି ବର୍ଷା ଏବଂ ରାଜଶ୍ରୀ।
बातों को तेरी हम भुला ना सके, होके जुदा हम ना जुदा हो सके, दिल में है जिंदा हर घड़ी तू कहीं, होके जुदा हम ना जुदा हो सके।
ଏଥିସହିତ ଉଭୟଙ୍କ ମଧ୍ୟରେ ତିକ୍ତତାର ଅନ୍ତ ଘଟିଛି। ପୁଣି ପରସ୍ପରର ହାତ ଧରି ଆଗକୁ ଚାଲିବାକୁ ସଂକଳ୍ପ ନେଇଛନ୍ତି ଏହି ଦମ୍ପତି। ଭୁବନେଶ୍ୱରରେ ଏକ ହୋଟେଲରେ ଏମାନଙ୍କର ପୁନର୍ମିଳନ ହୋଇଛି। ଉଭୟ ପରସ୍ପରକୁ ମିଠା ଖୁଆଇଥିଲେ। ପୂର୍ବ କଥା ଭୁଲି ଉଭୟ ନୂଆ ଜୀବନ ଆରମ୍ଭ କରିବାକୁ ଏକ ପ୍ରକାରର ଶପଥ ନେଇଛନ୍ତି।
ସବୁଠୁ ବଡ଼ ଜିନିଷ ପୁଣି ମୋ ବାପା ମାମା, ଯିଏକି ମୋତେ ସବୁବେଳେ ସପୋର୍ଟ କରି ଆସୁଥିଲେ, ଆଜି ବି ସପୋର୍ଟ କରୁଛନ୍ତି। ତେଣୁ ମୁଁ କହିବି କି ଏଜ୍ ଏ ବୋହୂ, ଏଜ୍ ଏ ସ୍ତ୍ରୀ, ଗୋଟେ ଝିଅ ହିସାବରେ ଏଇ ତିନିଟା ଜିନିଷ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଇ ତିନିଟା ଜିନିଷ ଆଜି ମୋ ପାଖରେ ଅଛି, ତେଣୁ ମୁଁ ବହୁତ ଖୁସି ଅଛି।
ଇଏ ଗୋଟେ ଆମର ଦୁଇ ଜଣଙ୍କର ଗୋଟେ ଏକ୍ଜାମ୍ପଲ୍ ନେଇକି ସମସ୍ତଙ୍କର ଛିଡ଼ା ହଉ ଯେ ଯଦି 4 ବର୍ଷ ପରେ, 3.5 ବର୍ଷ, 4 ବର୍ଷ ପରେ, ଏତେ ଘଟଣା ଘଟିଲା ପରେ ଯଦି ଆମେମାନେ ଏକ ହେଇପାରୁଛୁ, ତ ଅନ୍ୟମାନଙ୍କ ପାଇଁ ବି ଏହା ସମ୍ଭବ। କେବଳ ମାନସିକତାର ପରିବର୍ତ୍ତନ ହେବା ଉଚିତ।
ପୁନର୍ମିଳନ ସମୟରେ ବର୍ଷାଙ୍କ ପରିବାର ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ, କିନ୍ତୁ ନଥିଲେ ରାଜଶ୍ରୀଙ୍କର ବାପା ତଥା ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ଅନ୍ୟ ପରିବାର ସଦସ୍ୟ। ଝିଅ ଜ୍ୱାଇଁ ପୁଣି ଏକାଠି ହେବାରେ ସବୁଠାରୁ ବେଶୀ ଖୁସି ଅଛନ୍ତି ବର୍ଷାଙ୍କର ବାପା ମା। ସେପଟେ କୋର୍ଟରେ ଚାଲିଥିବା ସମସ୍ତ ମାମଲା ପ୍ରତ୍ୟାହାର କରିନିଆଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି।
କ'ଣ ଇଚ୍ଛା ଆମେ ଜାଣିନୁ। ପୁଣି ବର୍ତ୍ତମାନ ମିଳନ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା ଆମେ ଜାଣିନୁ। ଆମେ ତାଙ୍କରି ଉପରେ ଟେକିଦେଇ ଯାହା ବି ହେଉଛି ଆମେ ମାନି ନେଉଛୁ। ଘର କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ, ପୁଅ ଝିଅ ଉପରେ, ଏତିକି ମୁଁ କାମନା କରିବି। ପଛ କଥା ଦୂରରେ ତ ପୁଣି ପୁରା ଓଡ଼ିଶାବାସୀ ଜାଣିଛନ୍ତି ସବୁକିଛି ହେଇଛି। ବର୍ଷା ବି ତା ନ୍ୟାୟ ପାଇଁ ଲଢ଼ୁଥିଲା, ତା ନ୍ୟାୟ ପାଇଛି।
ଯୌତୁକ ନିର୍ଯାତନା କଥା ଉଠାଇ ରାଜଶ୍ରୀଙ୍କ ଘରୁ ବାହାରି ଆସିଥିଲେ ବର୍ଷା ସୋନି। 3 ବର୍ଷ ଧରି ଦୁଇ ପରିବାର ବେଶ ଚର୍ଚ୍ଚାରେ ଥିବାବେଳେ ମାମଲା କୋର୍ଟରେ ଚାଲିଥିଲା। ଏପରିକି ରାଜଶ୍ରୀ ବର୍ଷାଙ୍କୁ ମାସିକ ଭରଣ ପୋଷଣ ଦେବାକୁ କୋର୍ଟ ନିକଟରେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଘଟଣା ନେଇଛି ନୂଆ ମୋଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ନିରୋଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରଶ୍ନ ଉଠୁଛି, କେମିତି ଓ କାହିଁକି ଆସିଲା ଏ ପରିବର୍ତ୍ତନ? ମାତ୍ର ଦିନ କେଇଟା ତଳେ ରାଜଶ୍ରୀ ଆଉ ବର୍ଷା ସୋନି କୋର୍ଟରେ ପରସ୍ପରକୁ ନିଚା ଦେଖାଇବାକୁ ଉଦ୍ୟମ କରିଥିଲେ। ମାସିକ ଭରଣପୋଷଣ ଟଙ୍କା ଧରି ଜିତାପଟ ମାରିଥିଲେ ବର୍ଷା। ଆଉ ଆଜି କେମିତି ହେଲା ୟୁଟର୍ନ, ତାହା ହିଁ ହୋଇଛି ଚର୍ଚ୍ଚାର ବିଷୟ।
ଦେଖନ୍ତୁ, ଇଏ ଗୋଟେ ଏମିତି କେସ୍, ଏଭଳି ଗୋଟେ ସ୍ତରରେ ପହଞ୍ଚି ମିଶିବାର ଆଉ କୌଣସି ପ୍ରଶ୍ନ ନାହିଁ। ଏବଂ ସିଏ ଯେଉଁ ସବୁ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ୍ ଏଲିଗେସନ୍ ସବୁ ମୋ ଏବଂ ମୋ ପରିବାର ବିରୁଦ୍ଧରେ ଆଣିଛନ୍ତି, ସେ ସବୁ ହେଲା, ଏତେ ସବୁ ଜିନିଷ ହେଲା ପରେ ଆଉ ମିଶିବାର କୌଣସି ପ୍ରଶ୍ନ ନାହିଁ ବୋଲି ମୁଁ ଯାହା ଭାବୁଛି।
ଏ ଥିଲା ଜୁନ୍ 2, 2015ରେ ରାଜଶ୍ରୀ ମହାନ୍ତିଙ୍କର ବୟାନ। ମିଳାମିଶାର ପ୍ରଶ୍ନ ହିଁ ଉଠୁନି। ହଠାତ୍ ପୁଣି କେମିତି ହେଲା ୟୁଟର୍ନ? କାଲି ଯିଏ ନାକରେ ଦଣ୍ଡି ଲଗାଇ ମହାନ୍ତି ପରିବାରକୁ କୋର୍ଟକୁ ଭିଡୁଥିଲେ, ଭରଣ ପୋଷଣ ପାଇଁ ଅଡି ରହିଥିଲେ, ଆଜି କେମିତି ଭରସାରେ ଭାସିଗଲେ? କେମିତି ଫିର୍ ତେରି କାହାନୀ ୟାଦ I? କିଏ ଯୋଡ଼ିଦେଲା ଭଙ୍ଗା ସମ୍ପର୍କକୁ? ବରିଷ୍ଠ ସାମ୍ବାଦିକ ତଥା ବର୍ଷା ସୋନି ଫାଉଣ୍ଡେସନର ସଦସ୍ୟ ପ୍ରଦୋଷ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ଉଦ୍ୟମ କମାଲ କଲା। କଟି ଫିଟାଇବା ଚେଷ୍ଟାରେ ହାଲିଆ ହେଇଛନ୍ତି ଦିଲ୍ଲୀପ ହାଲି।
ସେ ଗୋଟେ ନୂଆ ଜୀବନ ଯେତେବେଳେ ଗଢ଼ିବାକୁ ଯାଉଛନ୍ତି, ଆମ ସମସ୍ତଙ୍କର ସେଥିରେ ସହଯୋଗ ରହିବା ଦରକାର। ଏବଂ ସେ କିଏ କ'ଣ ହେଇଥିଲା, କାହାର ଭୁଲ ଥିଲା, କ'ଣ ହେଇଥିଲା, ସେଗୁଡ଼ାକ ଏଠି ନ ବୁଝେଇକିରି ଆମେ ଆଗେଇବା ଏବଂ ସେମାନଙ୍କ ଜୀବନ ସୁଖମୟ ହଉ, ଦାମ୍ପତ୍ୟ ଜୀବନ ଆହୁରି ସୁଖମୟ।
ତା ଛଡ଼ା ଉଭୟ ପଟୁ ବି କିଛି ବାଧ୍ୟବାଧକତା ଥିବା ଅନୁମାନ କରାଯାଉଛି। 90ରୁ ବସ୍ତା ନିର୍ବାଚନ ମଣ୍ଡଳୀର ଅପରାଜୟ ନେତା ଥିଲେ ରଘୁନାଥ ମହାନ୍ତି, କିନ୍ତୁ ବୋହୂର ଅଭିଯୋଗ ସବୁକିଛି ଛାରଖାର କରିଦେଇଥିଲା। ଏମିତିକି 14ରେ ଟିକେଟ ବି ମିଳିଲା ନାହିଁ। ଯେପର୍ଯ୍ୟନ୍ତ ମାମଲା ଚାଲିଥିବ, ସେ ପର୍ଯ୍ୟନ୍ତ ରଘୁନାଥ ମହାନ୍ତି ମୁଣ୍ଡ ଟେକି ପାରିବେନି। ଆଗକୁ ଅଛି ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ।
ଯାହା ହେବ ଏବେ ହିଁ ହେବ। ମାମଲାରେ ଫୁଲଷ୍ଟପ୍ ଦେବାକୁ ମହାନ୍ତି ପରିବାର ପ୍ୟାର କା ପେହଲା ସିଗ୍ନାଲ ଦେଇଥାଇପାରେ। ସେମିତି ଶାଶୁ ଘରୁ ବାହାରି ସମାଜସେବୀର ପରିଚୟରେ 3 ବର୍ଷ ରହିଥିଲେ ବର୍ଷା ସୋନି। ତାହା ହୁଏତ ତାଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ସ୍ମୃତି ପାଉଁଶ ତଳରେ ନିଆଁ ହେଇ ପୁଣି ବିଚଳିତ କରିଛି ବୋଧହୁଏ। ତେଣୁ ବର୍ଷା ୟୁଟର୍ନ କରିଥିବାର ଅନୁମାନ କରାଯାଉଛି। ଏବେ ମାମଲା ଆଉ ଚାଲିବନି, ଉଭୟ ଖୁସ୍।
ସ୍ୱାମୀ ସ୍ତ୍ରୀ ଯଦି ମିଳିମିଶି ଗଲେ କୌଣସି ଆଜ୍ଞା ନାହିଁ, ତା ଦେହରେ ବାଧ୍ୟବାଧକତା ନାହିଁ ଯେ ମକଦ୍ଦମା ଆଉ ଚଳିବ ବୋଲି। ସେ ସମସ୍ତ ମକଦ୍ଦମାକୁ ମୁଁ ପ୍ରତ୍ୟାହାର କରିନେବି। ଆମ ତରଫରୁ ଯାହା ଯାହା ଆଗତ ହୋଇଛି ଆଉ ଯେତିକି ମକଦ୍ଦମା ତାଙ୍କ ତରଫରୁ ହେଇଛି, ସେମାନେ ମଧ୍ୟ ତାକୁ ୱିଡ୍ର କରିଦେବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଯେଉଁ ଆଗାମୀ ଦିନରେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେ କଂକ୍ରିଟ ପିଲର ହେଇକି ରହୁ, ଯେମିତି ଭାଙ୍ଗି ନଯାଉ, ଭଗବାନ ତାକୁ ସହାୟ ଦିଅନ୍ତୁ।
ଏଯାଏଁ ରଘୁନାଥ ମହାନ୍ତିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ପୁରା ବାଦଲ ହଟିନାହିଁ। ତଥାପି ବି ସମସ୍ତଙ୍କର ଇଚ୍ଛା ସବୁକିଛି ଠିକ୍ଠାକ୍ ହେଇଯାଉ। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ଆସିବା ଅନ୍ୟ ଖବରକୁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଚାଇଁପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 100ରୁ ଅଧିକ ବଖରା ପୋଡ଼ିଯାଇଥିବା ବେଳେ 2 ଜଣ ମହିଳା ପ୍ରାଣ ହରାଇଛନ୍ତି। ମୃତକ 2 ଜଣ ହେଲେ ଛାୟା ବେୱା ଏବଂ ପାର୍ବତୀ ସାହୁ। ପ୍ରଥମେ ଛାୟାଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ତାହା ଗାଁର ଅନ୍ୟ ଘରକୁ ମାଡ଼ି ଯାଇଥିଲା। ପବନ ବହିବା ସହ ପୁରା ଗାଁକୁ ବ୍ୟାପି ଯାଇଥିଲା ନିଆଁ। ମାତ୍ର 5 ମିନିଟ୍ ମଧ୍ୟରେ ଚାଇଁପୁର ଗାଁର ଅର୍ଦ୍ଧାଧିକ ଘର ନିଆଁର ଆଁକୁ ଆସିଗଲା। ନିଆଁ ବଢ଼ୁଥିବା ବେଳେ ଘରେ ରହିଯାଇଥିଲେ ଛାୟା ବେୱା ଏବଂ ପାର୍ବତୀ ସାହୁ। ତେବେ ପାର୍ବତୀ ସାହୁଙ୍କୁ ଗାଁ ଲୋକେ ଉଦ୍ଧାର କରିଥିଲେ ମଧ୍ୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଛି ପ୍ରାୟ 100 ବଖରା ଘର। ଆଠଗଡ଼, ତିଗିରିଆ ଏବଂ ବଡ଼ମ୍ବାରୁ ଦମକଳ ବାହିନୀ ଆସି ନିଆଁକି ଲିଭାଇବାକୁ ଚେଷ୍ଟା କରିଥିବା ବେଳେ ଏଥିରେ ସର୍ବସ୍ୱ ହରାଇଛନ୍ତି କ୍ଷତିଗ୍ରସ୍ତ। ଅପରାହ୍ନରେ କାଳବୈଶାଖୀ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 10 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକମାନେ ହେଲେ ଉଦଳା ଶିଆଳିଆ ଗାଁର ପ୍ରମିଳା ମହାନ୍ତ, ଜଗତସିଂହପୁର ଚାନ୍ଦୁରା ଗାଁର ଯୁବତୀ ସନ୍ଧ୍ୟାରାଣୀ ସ୍ୱାଇଁ। ଉଦଳାରେ ଅପରାହ୍ନ 3ଟାରେ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ଏକ ବଡ଼ ଗଛ ଆଜବେଷ୍ଟସ୍ ଘର ଉପରେ ପଡ଼ିବାରୁ ଘରେ ଥିବା ପ୍ରମିଳା ମହାନ୍ତଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଉଦଳାରେ ଆଉ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଜଗତସିଂହପୁର ଚାନ୍ଦୁରା ଗାଁରେ ନଡ଼ିଆ ଗଛ ଘର ଉପରେ ପଡ଼ିଯିବାରୁ ସନ୍ଧ୍ୟାରାଣୀ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ଟାଙ୍ଗିରେ ପ୍ରବଳ ଝଡ଼ ତୋଫାନ ବେଳେ ବଜ୍ରପାତ ହେବାରୁ 7 ଜଣ ଆହତ ହୋଇଛନ୍ତି। ଏଥିରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିପରି ଆନନ୍ଦପୁର ଓସ୍ତପୁରା ଗାଁର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ 15ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ନିଶ୍ଚିନ୍ତ କୋଇଲି ଜଗନ୍ନାଥପୁର ଗାଁରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ କଳ୍ପନା ନାୟକ ନାମକ ଜଣେ ମହିଳା ଗୁରୁତର ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ମିଳିବ କ୍ଷୀର। ମଧ୍ୟାହ୍ନ ଭୋଜନରେ କ୍ଷୀର ଦେବାକୁ ହେବ ଯୋଜନା। ଏମିତିକି ଡାକ୍ତରଖାନାରେ ରୋଗୀମାନଙ୍କୁ ବି ଓମ୍ଫେଡ୍ କ୍ଷୀର ଦେବେ ସରକାର। ଏନେଇ ହାଇପାୱାର କମିଟିରେ ପ୍ରସ୍ତାବ ଆଣିବ କୃଷି ବିଭାଗ। ରାଜ୍ୟରେ ଦୁଗ୍ଧର ଅଭାବୀ ବିକ୍ରି ନେଇ ଚାଷୀମାନଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କେବଳ ସେତିକି ନୁହେଁ, ରାଜ୍ୟ ବାହାରୁ କ୍ଷୀର ଆମଦାନୀ ଉପରେ ବି ରୋକ ଲଗାଇବେ ରାଜ୍ୟ ସରକାର। ରାଜ୍ୟରେ ଓମ୍ଫେଡ୍ର ଚାହିଦାଠାରୁ ଅଧିକ ଦୁଗ୍ଧ ଉତ୍ପାଦନକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର।
କ୍ଷୀର ଆମଦାନୀ ଉପରେ ଲାଗିବ କଟକଣା। ସୀମାନ୍ତ ଜିଲ୍ଲାରେ ରାଜ୍ୟ ବାହାରୁ ଆସି ବିକ୍ରି ହେଉଥିବା ପ୍ୟାକେଟ୍ କ୍ଷୀର ଉପରେ ରୋକ ଲାଗିବ। ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଏବଂ ଡାକ୍ତରଖାନାରେ ରୋଗୀଙ୍କୁ ଓମ୍ଫେଡ୍ କ୍ଷୀର ଦିଆଯିବ। ରାଜ୍ୟରେ ଓମ୍ଫେଡ୍ କ୍ଷୀରର ଚାହିଦା ବଢ଼ାଇବା ଲାଗି ଏମିତି କିଛି ଯୋଜନା ରହିଛି। ଏଥିପାଇଁ କୃଷି, ମହିଳା ଓ ଶିଶୁ ବିକାଶ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏକ ହାଇପାୱାର କମିଟି ଗଠନ କରାଯିବ। ରାଜ୍ୟରେ ଦୁଗ୍ଧଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ଏନେଇ ସରକାରୀ ତତ୍ପରତା ବଢ଼ିଛି। କୃଷି ମନ୍ତ୍ରୀ ଏବଂ ଦୁଗ୍ଧଚାଷୀ ସଂଘ ମଧ୍ୟରେ ଆଜି ଆଲୋଚନା ହୋଇଥିଲା।
ଆମର ପ୍ରାୟ 50-60 ଲକ୍ଷ ପିଲା ଆପଣଙ୍କର ମଧ୍ୟାହ୍ନ ଭୋଜନରେ, ତେଣୁ ସେ ବିଭାଗ ସହିତ ଅଙ୍ଗନବାଡ଼ି ଯେଉଁଠି ପିଲା ଅଛନ୍ତି ତାଙ୍କ ସହିତ ଏକ ହାଇ ଲେଭେଲ କମିଟିରେ ମିଟିଂ ହେବ। ସେଇମାନଙ୍କୁ ଦେଲେ ଆମର ପ୍ରାୟ ପାଖାପାଖି 1 ଲକ୍ଷ ଲିଟର ସେଇଠି ସରିଯିବ।
ଏକ ମିଳିତ ସମନ୍ୱୟ ବୈଠକରେ ବିଚାର ଆଲୋଚନା କରିବେ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଏବଂ ଆଇସିଡିଏସ୍ କାର୍ଯ୍ୟକ୍ରମରେ ଦୁଗ୍ଧଜାତ ଦ୍ରବ୍ୟକୁ କିଭଳି ସାମିଲ କରାଯାଇପାରିବ ଏବଂ ଦୁଗ୍ଧର ଅଭାବୀ ବିକ୍ରିକୁ ରୋକାଯାଇପାରିବ।
ରାଜ୍ୟରେ ଦୈନିକ ଉତ୍ପାଦିତ ହେଉଛି 6 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ କ୍ଷୀର।
ରାଜ୍ୟରେ ଓମ୍ଫେଡ୍ର କ୍ଷମତା ରହିଛି 5,25,000 ମେଟ୍ରିକ୍ ଟନ୍। ପାଖାପାଖି 75,000ରୁ ଅଧିକ ମେଟ୍ରିକ୍ ଟନ୍ କ୍ଷୀର ବଳକା ରହୁଛି। ଏହାଦ୍ୱାରା ଓମ୍ଫେଡ୍ ଉପରେ ନିର୍ଭର କରୁଥିବା ଚାଷୀମାନେ ଅଡୁଆରେ ପଡୁଛନ୍ତି। ଅଭାବୀ ବିକ୍ରିର ହଟହଟା ହେଉଥିବା ଚାଷୀ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଓଡ଼ିଶାର ସମସ୍ତ ଦୁଗ୍ଧ ଉତ୍ପାଦକ କୃଷକ ସେମାନେ ଲାଭାନ୍ୱିତ ହେବେ, ତା ପାଇଁ ବଜାର ସୃଷ୍ଟି ହେବ।
बच्चों को अच्छा पौष्टिक मिलेगा, उनका मेंटली फिजिकली डेवलप होगा और पेशेंट को भी जो आपने मेडिकल देने के लिए सोचा है, मेरे ख्याल से बहुत ही अच्छी ही स्टेप है।
କ୍ଷୀରର ଅଭାବୀ ବିକ୍ରି ବନ୍ଦ କରିବା, ଚାଷୀଙ୍କୁ କମ୍ ସୁଧହାରରେ ଋଣ ଦେବା, କ୍ଷୀରର ଦର ବୃଦ୍ଧି ଆଦି ଦାବି ନେଇ ଗତ କିଛି ଦିନ ଧରି ଦୁଗ୍ଧ ଚାଷୀମାନଙ୍କର ଆନ୍ଦୋଳନ ଲାଗି ରହିଛି। ରାସ୍ତାରେ କ୍ଷୀର ଢାଳିଥିଲେ ଚାଷୀ, ଏବେ ରାଜ୍ୟ ସରକାର ଚେତିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ justice MM Das commission. Chit fund ମାମଲା ତଦନ୍ତ ନେଇ ଜଷ୍ଟିସ୍ ଦାସ ଅନ୍ତରୀଣ ରିପୋର୍ଟ ଗୃହ ସଚିବଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ସହ ସେମାନଙ୍କ ଅର୍ଥ ଫେରସ୍ତ ନେଇ କମିଶନ ସୁପାରିଶ କରିଥିବା ଜଣାପଡ଼ିଛି। ସ୍ୱଳ୍ପ ଜମାକାରୀଙ୍କୁ ପ୍ରଥମେ ଅର୍ଥ ଫେରାଇବାର ବାଟ ଫିଟିଛି। ଚିଟ୍ଫଣ୍ଡ ଦୁର୍ନୀତିର ନ୍ୟାୟିକ ତଦନ୍ତ କରୁଥିବା ଜଷ୍ଟିସ୍ ମଦନମୋହନ ଦାସ କମିଶନ ରାଜ୍ୟ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ସଚିବାଳୟରେ ଗୃହ ସଚିବଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି କମିଶନ। କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ସହ ସେମାନଙ୍କ ଅର୍ଥ ଫେରସ୍ତ ତରିକା ନେଇ କମିଶନ ସୁପାରିଶ କରିଥିବା ଜଣାପଡ଼ିଛି। କ୍ଷୁଦ୍ର ଜମାକାରୀ କିପରି ଶୀଘ୍ର ଅର୍ଥ ଫେରି ପାଇବେ, ସେ ନେଇ କମିଶନ ବେଶ୍ ଚିନ୍ତିତ।
କମିଶନ ତାଙ୍କ ରିପୋର୍ଟ ଭିତରେ ଯାହା ରଖିଛନ୍ତି, ସେଟା ହେଉଛି କନଫିଡେନ୍ସିଆଲ ପେପର, ସେଟାକୁ ମୁଁ ଦେଖିନି। କିନ୍ତୁ ଯେତିକି ଅଫିସ ୱାର୍କ ସହିତ ମୋର ଯେଉଁ ଆସୋସିଏସନ, ସେଥିରୁ ମୁଁ ଯେତିକି ଜାଣିଛି, ଏଇଟା ହେଉଛି ଗୋଟେ ଇଣ୍ଟରିମ୍ ରିପୋର୍ଟ, ରିପୋର୍ଟ ନମ୍ବର 1। ଏଇଟା ହେଉଛି ସ୍ମଲ୍ ଇନଭେଷ୍ଟରମାନଙ୍କୁ ନେଇକରି, ସ୍ମଲ୍ ଇନଭେଷ୍ଟରମାନଙ୍କର ପେମେଣ୍ଟ ନେଇକି ରିକମେଣ୍ଡେସନ ସେ କରିଛନ୍ତି।
ରାଜ୍ୟର ଚିଟ୍ଫଣ୍ଡ ଦୁର୍ନୀତିରେ ଫସିଥିବା ଜମାକାରୀଙ୍କ ମଧ୍ୟରୁ 8,17,248ଟି ସତ୍ୟପାଠ କମିଶନଙ୍କ ନିକଟରେ ଦାଖଲ ହୋଇଛି। ସେଥିରୁ 26,976 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ଏପରିକି 7 ଲକ୍ଷ ସତ୍ୟପାଠର ଡାଟାବେସ୍ ବି ତିଆରି ସରିଲାଣି। 10,000 ଟଙ୍କା ବା ତାଠାରୁ କମ୍ ଟଙ୍କା ଜମା କରିଥିବା ଜମାକାରୀ ଚିହ୍ନଟ ପରେ ଅର୍ଥତତ୍ତ୍ୱ, ସିସୋର, ଆସ୍ଥା, ରୋଜଭ୍ୟାଲି ସମେତ 85ଟି ସଂସ୍ଥା କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରସଙ୍ଗ ଉପରେ କାରଣ ଦର୍ଶାଇବାକୁ ନୋଟିସ୍ ଜାରି କରିଥିଲେ କମିଶନ। ସେହିପରି କେତେକ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରାଇବା ଲାଗି ଆଗ୍ରହ ବି ପ୍ରକାଶ କରିଛନ୍ତି। Bureau report, news 7। ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହେଉଛି ଏକ ବ୍ରେକ୍ର।